ଆସ ସାଙ୍ଗମାନେ, କାଲି ଘାଣ୍ଟ, ଆମର ଘାଣ୍ଟ ପାଇଁ ରୁଦ୍ରାବା ଯାଇଥିଲେ ସକାଳୁ ମାର୍କେଟିଂ କରିବା ପାଇଁ। ଏଠି ଗଜା ମୁଗ ଆଉ ବୁଟ ଆଉ ଏଇଟା କ'ଣ ତ କାକୁଡ଼ି, ଏଇଟା ପାଣି କଖାରୁ ଆଣିଛନ୍ତି। ପାଣି କଖାରୁ ସବୁ ପରିବା ଆଣିକି ଆସିଛନ୍ତି। କଖାରୁ ଫୁଲ ଆଣିଛନ୍ତି, କଖାରୁ ଫୁଲ ଭଜା ହେବ ଆଜି। ତ ଦୁଇଟା ଅରୁଆ ଚାଉଳ ବତୁରେଇ ଦେବି। ଆଉ କ'ଣ ସବୁ କେତେ ପନିପରିବା ସବୁ ଆଣିକିରି ଆସିଛନ୍ତି। ଆଉ କାକୁଡ଼ି, ଏଇଟା ପରିବା ଅଛି ପ୍ରବଳ ରେଟ୍। ସବୁ ପରିବା ପତ୍ର ସବୁ ଆଣିକି ଆସିଛନ୍ତି। ଆଉ ଏଇଟା କ'ଣ କି? ଓହୋ, କଲରା। ସବୁ ଆଳୁ, ପିଆଜ, ରସୁଣ ନେଇ ଆସିଥିଲେ ଆଗରୁ। ଏଇଟା ଖାଲି ଗ୍ରୀନ୍ ପରିବା ଆଣିଛନ୍ତି। ଆଉ ମାନେ ଜଳଖିଆ ଟିଫିନ୍ ନେଇଯାଇଛନ୍ତି। ଟିଫିନରେ ମାନେ ଉପମା, ତରକାରୀ, ବରା, ଇଡ଼ଲି ଏସବୁ ଆସିଛି। ମେଘନା ଖାଇକିରି ଯିବ ଏକ୍ଜାମ୍ ଦେବାକୁ। ଆଉ ମୋ ପାଇଁ ପୁରୀ ରଖିଥିବ। ମାମା, ତୁ କ'ଣ ଖାଇବୁ? ବରା ଖାଇବୁ ନା ପୁରୀ ଖାଇବୁ ନା ଇଟଲି ଖାଇବୁ ନା ଉପମା ଖାଇବୁ? ପୁରୀ ତରକାରୀ, ପୁରୀ ଖାଇବ ସିଏ।
ତା ପାଇଁ ଅଲଗା ପ୍ଲେଟ୍ ଆଣ।
ଆଁ?
ଅଲଗା ପ୍ଲେଟ୍ ଆଣ।
ତା ସେଇଥିରେ ଥାଉ, ସେ ଥଣ୍ଡା ହେଇଯିବ। ସେ ଗାଧେଇକି ଆସୁ, ଖାଇବ। ସେଇଥିରେ ଥାଉ। ତୋର କ'ଣ ଆଣିକିରି ଖାଇବା କଥା ତୁ ଖା। ନା, ସବୁ କେମିତି ଖାଇବୁ? ଖାଇଲା ବେଳେ ସମସ୍ତଙ୍କ କଥା ଭାବି ଖାଇବୁ ନା ଆଉ।
ଉପମାଟା ମୁଁ ଟିକେ ନେଉଛି, ବାବାଙ୍କୁ ଟିକେ ଦଉଛି।
ମୁଁ ଖାଇବିନି, ଖାଲି ବାବା ତୁ ଖାଇବ।
ତ ମୁଁ କହିଲି, ମୁଁ ଟିକେ ଖାଉଛି, ବାବାଙ୍କୁ ଟିକେ ଦଉଛି।
ହଁ।
ତ ମୁଁ କାଉଣ୍ଟ କରୁନି।
ନା, ହଁ।
ତାପରେ
ତମେ ଗାଧେଇବ ନା ସେମିତି ଖାଇବ?
ଇଟିଲି ଦୁଇଟା ଆମେ ଖାଇଦେବୁ, ବରା ଗୋଟେ ଖାଇବୁ।
ହଉ, ଦେଖାଅ।
ଚାମଚ ଆଣ।
ଦଉଛି। ସକାଳୁ ଟିଫିନ୍ ଆସିଗଲା ମାନେ ମୋର ସକାଳୁ ଟେନସନ୍ଟା ନାହିଁ। ଭାବିଥିଲି ପୁଅ ଖାଇବ କ୍ଷୀର ଛତୁଆ, ବାବା ଚୁଡ଼ା ଚିନି କଦଳୀ, ଝିଅ ଖାଇବ ଚକୋସ୍ କ୍ଷୀର ନହେଲେ ମ୍ୟାଗି। ଏଟା ରଖିଦେଉଛି।
ଅଙ୍କଲ କେତେବେଳେ ଆସିବ? ଏତେ ଲେଟ୍? ହଁ।
ବାପି, ତୁ ଖାଇସାରିଲୁଣି? ଉଠୁନୁ।
ଖାଉଛି।
ବାବା ଖାଇକି ଯାଇସାରିଲେଣି, ତୁ ଖାଉଛୁ। ସାଙ୍ଗମାନେ, କାହିଁ ମେଘନା, ଏ ମେଘନା, ସରି।
ତୁ ପାଠ ପଢିକି ପୁଣି ଯିବୁ, ସେଇଠି କଲଟି ତମ ସରିଗଲା।
ନା, ତୋର କେତେବେଳେ ପହଞ୍ଚିବାର ଅଛି?
10ଟା ଭିତରେ।
ଅଙ୍କଲ କେତେବେଳେ ଆସିବେ?
10ଟା ବେଳେ।
ସାଙ୍ଗମାନେ, ରୁଦ୍ର କାହିଁ ଶୀଘ୍ର ଖାଇବା ସାରୁନି କହିଲେ, ମେଘନା ଯାହା ଛାଡ଼ିବ ସେ ସେୟା ଖାଇବ। ସେଥିପାଇଁ ଶୀଘ୍ର ଶୀଘ୍ର ସେ ଖାଇବା ସାରୁନି। ବର୍ଷା ପକେଇଲାଣି ସାଙ୍ଗରେ, ବର୍ଷା ଛାଡ଼ୁନି। କହୁନି ଲଘୁଚାପ ବର୍ଷା ଦିନେ 2 ଦିନ, 2-3 ଦିନ ହେବ। ଆଉ ମେଘନା, ବାଏ, ଅଲ୍ the best. ଆଜି ମେଘନାର ଓଡ଼ିଆ ଅଛି। ମେଘନା ଚାଲିଲା ଏକ୍ଜାମ୍ ଦେବ। ଆରେ ଜୁଜୁ, କୁଆଡ଼େ ଯାଇଥିଲୁ ଜୁଜୁ? ମାମା, ଟେନସନ୍ ନେବୁନି, ଯାହା ହବ ଲେଖିବୁ। ନା ନା, କହିବିନି ମାନେ ପୂଜା କରିବି ନା କ'ଣ? ବର୍ଷା ପକଉଛି। ଜୁଜୁ ଯାଉଛୁ ତମ ଘରକୁ? ବାବା ବାବା, ଡଙ୍ଗ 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 ଚଢ଼ି ପଳଉଛି। ଆଉ କ'ଣ ପଡ଼ିବୁ? ଆସ୍ତେ ଯା।
ସାଙ୍ଗମାନେ, ମୁଁ ଆଜି ପୋଟଳ ଆଳୁ ତରକାରୀ କରିଛି ଆଉ କଲରା ସିଝେଇଛି। କଲରା ଆଳୁ ଭର୍ତ୍ତା ହେବ। ଆଉ ଏଇଠି କଖାରୁ ଫୁଲ ଭଜା କରିଛି। ଆଗେ କଖାରୁ ଫୁଲ ଭଜା କରିନଥିଲି, ରୁଦ୍ର ଖାଇକିରି କଲେଜ ଯିବା ପାଇଁ, ତାର ବି ଏକ୍ଜାମ୍ ଚାଲିଛି, ମେଘନାର ଚାଲିଛି। ଆଉ ପୁଅ କ୍ଷୀର ଭାତ କଖାରୁ ଫୁଲ ଭଜା ଖାଇଦେଇ ଗଲା। ପୁଅର କିଛି ନାହିଁ, ଯାହା ଦେବୁ ତାହା ଖାଇଦେଇକିରି ପଳେଇବ। ଆଉ ସେ ଛୋଟବେଳେ ବେଶୀ ଭଲ ପାଏ କେଉଁଟା ସାଙ୍ଗମାନେ କହିଲେ? କ୍ଷୀର ଭାତ ପିଆଜ ଭଜା। ଆଉ ଆଜି କହିଲା, ମାମା, ମୋତେ କ୍ଷୀର ଭାତ ଦେଇଦିଅ। କ୍ଷୀର ଭାତ ଆଉ କଖାରୁ ଫୁଲ ଭଜା ଖାଇଦେଇ ସେ ଯାଇଛି। ଏଇଟା ପୋଟଳ ଆଳୁ ତରକାରୀ ହେଇଗଲାଣି, ବନ୍ଦ କରିଦେବି। ହେଇଗଲାଣି। ବର୍ଷା ହେଉଛି ଜୋରସେ। ଟିକେ ଗରମ ମସଲା ପକାଇଦେବା। ଆଜି ହେଉଛି ଜୁତିଆ ଓଷା, କାଲି ହେଉଛି ଘାଣ୍ଟ। ଆଉ ଆମ ଆଡ଼େ ଏତେ ଜୁତିଆ ଓଷା ନାହିଁ, ଆଡ଼େ ଏଇପଟ ସାଇଡ଼୍ରେ ବେଶୀ ଜୁତିଆ ଓଷା ଅଛି। ମାନେ ଭାର ଆସିବ ଝିଅ ଘରୁ ବୋହୂ ଘରକୁ ସବୁ ଭାର ଆସିବ। ଆମର ନାହିଁ। ଦେଖିବା କାଲି ତ ଦେଖିଛନ୍ତି ଆପଣମାନେ, ଆମର ସବୁ ଜୁତିଆ ଓଷାରେ ଯେମିତି ସବୁ ଭାର ଆସେ। ରୁଦ୍ର ଭାଇ ସକାଳୁ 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 ସବୁ ପନିପରିବା ନେଇ ଆସିଛନ୍ତି। ଆମର କାଲି ଘାଣ୍ଟ ହେବ। ସାଙ୍ଗମାନେ ଦେଖ, ମୋ ଝିଅ ମୋତେ ପାଟି କରୁଛି, ଯାଇକି ସେପଟ ଘରେ ଶୋଇପଇଲା। ମୋତେ ପାଟି କରୁଛି, ମୁଁ ବରା ସାଙ୍ଗରେ ଚା ଆଉ ପୁରୀ ଖାଉଛି ବୋଲିକିରି। ସକାଳେ ଯେଉଁ ଆସିଥିଲା ପୁରୀ, ଯେଉଁ ଟିଫିନ୍ ଆଣିଥିଲେ ସକାଳେ ତା ବାବା, ଆଉ ଗୋଟେ ପୁରୀ ବଞ୍ଚି ଯାଇଥିଲା। ମୁଁ ଟିକେ ଅଧେ ଖାଇଛି, ଆଦରୁ ଏଇଦିନ ଟିକେ ନାଗରୁ ଖାଇଛି, ଟିକେ ଚା ମୁଢ଼ି ଖାଇଛି ବୋଲି ମୋତେ ପାଟି କରୁଛି। ଯାଇଥିଲେ ଭାଇ ଭଉଣୀ, ଯେତେବେଳେ ମନ ହେଉଛି ସେତେବେଳେ ସାଙ୍ଗମାନେ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲିବାଲିକିରି ଆଉଛନ୍ତି। ଦେଇଥିଲେ ଶାଢ଼ୀ, ଦେଇଥିଲେ ଡ୍ରାଇ ୱାଶ୍ କରିବା ପାଇଁ। ମୋ ଶାଢ଼ୀ ଆଣିକି ଆଇଛନ୍ତି। ଭଲସେ ଡ୍ରାଇ ୱାଶ୍ କରିଛି ଟି ମାମୁନି?
ଆମ କହିଲା, ଆମେ ନେଇକି ପଳେଇ ଆସିଲୁ।
ହଁ, ଏଇ ଶାଢ଼ୀଟା ମୋତେ ଭାରି ବଢ଼ିଆ ଲାଗେ। ଏଇଟା ରେଡ଼୍ କଲର୍ ଶାଢ଼ୀଟା, ମାନେ ସରି, ରେଡ଼୍ କଲର୍ ନୁହଁ, ଆଉ ବ୍ଲାଉଜଟା ରେଡ଼୍ କଲର୍ଟା ଆଉ ଶାଢ଼ୀଟା ଏଇଟା ମୋ ସାନ ଭାଇ ବାହାଘରକୁ ଏଇଟା ହେଇଥିଲା, ମୋ ପାଇଁ କରିଥିଲେ। ସେତେବେଳେ ଏ ଶାଢ଼ୀ ନୂଆ ନୂଆ ଉଠିଥିଲା, ମୋ ପାଇଁ ଏଇଟା ହେଇଥିଲା। ଏ ଶାଢ଼ୀଟା ମୋ ସାନ ଭାଇ ବାହାଘରକୁ ହେଇଥିଲା। ଏ ଶାଢ଼ୀଟା ମୋ ବଡ଼ ଭାଉଜ ଆଣିଥିଲା, ନଣନ୍ଦ ପୁଟୁଳି। ମୋତେ ଭାରି ବଢ଼ିଆ ଲାଗେ ଏ ଶାଢ଼ୀଟା ପିନ୍ଧିଲେ। ତାର କଲର୍ କମ୍ବିନେସନ୍ ମୋତେ ବେଶୀ ଭଲ ଲାଗେ, ଗ୍ରୀନ୍ରେ ୟେଲୋ। ଆରେ ଆରେ ଆରେ, ଭାଙ୍ଗିଯିବ। ନଣନ୍ଦ ପୁଟୁଳି ଦୁଇଟା ଆଣିଥିଲା, ଗୋଟେ ନଣନ୍ଦ ପୁଟୁଳି ଆଉ ଗୋଟେ ଯେଉଁ ଆସେ ବାକ୍ସରେ। ସାନ ବି ସେମିତି ଦୁଇଟା ଆଣିଥିଲା। ଦୁଇଟା ଫେରେ କ'ଣ ଶାଢ଼ୀ ଆସେ କହିଲ, ଯେଉଁଟା ମଙ୍ଗନାହାଣ୍ଡି ବସା। ଆଉ ଫେରେ କେଉଁଠି ବଞ୍ଚିଥିଲେ ଗୋଟାଏ ଦୁଇଟା ହାତ ପୁରା ଶାଢ଼ୀ। ବାହାଘର ହେଇଗଲେ ମାନେ ଭାଇମାନଙ୍କର ପାଞ୍ଚ ଛଅଟା ଶାଢ଼ୀ ନିହାତି। ଇଏ ଯାଇକିରି ଭାଇ ସାଙ୍ଗରେ ଗଲା, ବୁଲାବୁଲି କରିକି ଆଇଲା। ଖାଇକିରି କ'ଣ ଖାଇକିରି ଆସିଲୁ ମାମୁନୁ? ହଁ, କ'ଣ ଖାଇକିରି ଆଇଲୁ?
ଚିକେନ ରାମେନ୍। ଚିକେନ ରାମେନ୍ ଆଉ ଇଏ ଫ୍ରାଏଡ୍ ଚିକେନ।
ଆମର ଆଜି ମଙ୍ଗଳବାର, ଘରେ ଚିକେନ୍ ହେଉନି, ମାନେ ନନଭେଜ୍ ତ ଆମର ହେବନି। ଇଏ ଯାଇ ବାହାରେ ପିଲା ଭାଇ ଭଉଣୀ ଖାଇକିରି ପଳେଇ ଆଉଛନ୍ତି। କ'ଣ କହିବ ଆଉ, ବଡ଼ ଭାଇ ଥିଲେ ଏଇଆ ଫାଇଦା ନାଇଁ? ଯୁଆଡ଼େ ଭଉଣୀ କହିଲା, ପଇସା ଦେଲା, ସିଆଡ଼େ ଚାଲିଲେ। ମୋ ପାଇଁ ଆଣିକିରି ଆସିଛନ୍ତି ଗୁପଚୁପ୍। ମୋ ପାଇଁ ଗୁପଚୁପ୍ ଆଣିକି ଆଇଛନ୍ତି। ଏତେ ଗୁପଚୁପ୍ ଆସିଛି, ମୁଁ ଖାଇବି, ତା ବାବା ମୁଁ ଖାଇବୁ। ଆଉ ମୋ ବାବାଙ୍କର ଆଜି ଅଫିସରେ ବହୁତ କାମ ଅଛି, ଆସିକିରି ପାଖାପାଖି।
ହେଲାଣି କେତେଟା? 7:30 ପାଖାପାଖି ହେଲାଣି, ଆସିନାହାନ୍ତି ଉପରକୁ। ପିଲାମାନେ ବି କେହି ଯାଇନାହାନ୍ତି, ଅଛନ୍ତି ସବୁ। ଟିକେ କ୍ୟାମେରାରେ ମୁଁ ସବୁ ଦେଖୁଛି, କିଏ ଗଲା ଆଇଲା ମୁଁ ସବୁ ଏ କ୍ୟାମେରାରେ ଦେଖେ। ଏଠି ଦେଖୁଛି, ଆହୁରି ଦୁଇ ତିନି ହଳ ଚପଲ ଥୁଆ ହେଇଛି, ତିନି ଚାରି ହଳ ଚପଲ ଥୁଆ ହେଇଛି। ତା ମାନେ ପିଲା ଅଛନ୍ତି, ଚାରି ପାଞ୍ଚ ଜଣ ପିଲା ଅଛନ୍ତି ଏଠି। ଫେରେ ସନ୍ଧ୍ୟାବେଳେ ସଫା ହେବା କଥା ନୁହଁ, ଏଠି ସଫା ହେଉଛି। ଆଜି ବର୍ଷା ହେଲା, ରୁଦ୍ର ଯାଇଥିଲା କଲେଜ, ଆସିଲା ବେଳକୁ ତା ସ୍କୁଲ ସରି କଲେଜ ଡ୍ରେସ୍ ପୁରା ଓଦା। ଏଟା ଗନ୍ଧେଇବ। ସେ ଯେଉଁ ସେଗୁଡ଼ା ସବୁ ଟେରି ସ୍କୁଲ କଲେଜ ଡ୍ରେସ୍ ଗୁଡ଼ା, ୟୁନିଫର୍ମ ଗୁଡ଼ାକ ସବୁ ଟେରିକଟ୍ରେ ନା, ଗନ୍ଧେଇବ। ତାକୁ ମୁଁ ସଫା କରି। ମାମୁନି, କାଲି କ'ଣ ଏକ୍ଜାମ୍ ଅଛି ନା ନାହିଁ? କାଲି ନାହିଁ? ଆଉ ଯା ପଢ଼ାପଢ଼ି କର। ଖାଇ ପିଇକି ତ ମନ ଶାନ୍ତି କରିକି ଆସିଲୁ, ଯା ପଢ଼ାପଢ଼ି କର। ଯାଇ ଲୁଗାପଟା ସାଙ୍ଗମାନେ ସବୁ ରଖିଦିଏ ସଜାଡ଼ିକିରି। ମୋର ଚାଟା ସେଠି ଅଧା ରହିଯାଇଛି, ଚାଟା ଅଧା ରହିଯାଇଛି, ଖାଲି ଚା ପିଇଦେବି। ଝିଅ ମନା କରୁଛି, ଗ୍ୟାସ୍ ହେବ, ବରା ଆଉ ଚା ଖାଉନି ବୋଲିକିରି। ମୋତେ କେତେ ଥର ମନା କଲେ, କିନ୍ତୁ ସାଙ୍ଗମାନେ, ମୋର ପସନ୍ଦ ବେଶୀ ହେଉଛି ଚା, ବରା, ପୁରୀ, ବରା ଆଉ ରୁଟିରେ ଟିକେ ଘିଅ ମାରିକିରି ସେ ପରଟା ଭଳିଆ ଟିକେ ହେଇଯିବ ସିଏ ଆଉ ଚାହା। କ'ଣ କରିବା ଆଉ, ଆଦତ ଖରାପ ମୋର। ଆଉ ଯେତେ ଯାହା ମନା କଲେ ବି ଖାଉଛି। ତାପରେ ମୋର ଏତେ ଗ୍ୟାସ୍ ହେଉନି, ଗ୍ୟାସ୍ ନା ହେଲେ ମୁଁ ବନ୍ଦ କରିଦିଅନ୍ତି। ଏମାନେ ସବୁ ଡରୁଛନ୍ତି, ଆଜିକାଲି ଯେଉଁ ସିଚୁଏସନ୍ ସବୁ ହେଲାଣି, ଗ୍ୟାସ୍ ହେରିକା ମନା କରୁଛନ୍ତି ଖାଆନା ବୋଲିକିରି। ଆଉ ମୋ କଥା ଚିନ୍ତା କରୁଛନ୍ତି ସାଙ୍ଗମାନେ, ଆଉ ପିଲା, ସ୍ୱାମୀ ଆଉ ତା ବାବା ତ ଦେଖିଲେ ମୋତେ ବେଶୀ ପାଟି କରିବେ, କାହିଁ ଗୁଡ଼ା ଖାଉଛୁ। କ'ଣ କରିବା, ଖାଉଛି, ଖାଇଦେଉଛି। ଆଉ